ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କମ୍ ସମୟ ଭିତରେ ଅତି ସହଜରେ ବନିପାରୁଥିବା ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ଚୁଡ଼ା କ୍ଷୀରି। ଏଇଟା ବହୁତ ହି କମ୍ ସମୟ ଭିତରେ ଆଉ ସକାଳେ ଚଟାପଟ ଏଇଟା ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଏଇଟା ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଚୁଡ଼ା ନେଇଗଲି, ତାକୁ ଭଲ ଭାବରେ ଧୋଇକି ବତୁରେଇ ଦେଲି। ଗୋଟେ ପ୍ୟାନ୍ ନେଇଗଲି, ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେଇଦେଲି। ଏପଟେ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଡ୍ରାଏ ଫ୍ରୁଟ୍ସରେ ନଡ଼ିଆ, କାଜୁ, କିସମିସ୍ ଆଉ ଆଲମଣ୍ଡ। ଏଇ ନଡ଼ିଆଟା ଯେତେ ନରମ ନଡ଼ିଆ ହେବ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ନଡ଼ିଆଟାକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତାକୁ ମୁଁ ଘିଅରେ ଟିକେ ଭାଜି ନେବି। ନଡ଼ିଆଟା ଭାଜି ହେଇ ଆସିଲା ପରେ ତା ଦେହରେ ମୁଁ ଡ୍ରାଏ ଫ୍ରୁଟ୍ସ ଯାହା ସବୁ ରଖିଥିଲି, ତାକୁ ବି ଦେଇଦେଲି। ଏଇଟା ଖୁବ୍ କମ୍ ସମୟ ଭିତରେ ଭାଜି ହେଇଯିବ। ଆଉ ଭାଜି ହେଲେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏ ରେସିପିଟା ବନେଇବା ଖୁବ୍ ସହଜ, ବହୁତ ହି କମ୍ ସମୟ ଭିତରେ ମଧ୍ୟ ବନିଯିବ। ଏହାର ଟେଷ୍ଟ ଯେମିତି ଚାଉଳ କ୍ଷୀରି, ତା'ର ସେଇଭଳି ଟେଷ୍ଟ ଆସିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବେ, ଦେଖିବେ, ଜାଣିବେ ଆଉ ବନେଇକି ଥରେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ସେଥିରେ ଘିଅ କିଛି ବଞ୍ଚିଗଲା। ସେ ଘିଅକୁ ଆମେ ଚୁଡ଼ାଟାକୁ ବତୁରିଗଲା ପରେ ସେଥିରେ ଭାଜି ନେବା। ଚୁଡ଼ାଟା ଘିଅରେ ଭାଜି ନେଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ତାପରେ ଦେଖନ୍ତୁ, ଚୁଡ଼ାଟା ପୁରା ନରମ ହେଇଯାଇଛି। ତାକୁ ଏପଟ ସେପଟ କରୁ କରୁ ଚୁଡ଼ା ମଧ୍ୟ ଫିଟିଯିବ। ଦେଖନ୍ତୁ, ଘିଅରେ ମାତ୍ର ଗୋଟେ ମିନିଟ୍ ଭିତରେ ଆମର ଚୁଡ଼ାଟା ପୁରାପୁରି ଭାବରେ ଫିଟିଗଲାଣି ଆଉ ଚୁଡ଼ାଟା ମଧ୍ୟ ଭାଜି ହେଇଗଲାଣି। ସେଥିରେ ଏଥିରେ କ୍ଷୀର ଦେଇଦେବା। କ୍ଷୀର ମୁଁ ହାଫ୍ ଲିଟର କ୍ଷୀର ଦେଉଛି। ଆପଣମାନଙ୍କୁ ଯେତିକି ଦରକାର, ମୁଁ ଗୋଟେ କପ୍ ଚୁଡ଼ାରେ ହାଫ୍ ଲିଟର କ୍ଷୀର ଦେଉଛି। ଆପଣମାନଙ୍କୁ ଯେତେ ପତଳା ଦରକାର, ସେଇ ଅନୁସାରେ କ୍ଷୀର ଦେବେ। କ୍ଷୀର ଦେଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ମାତ୍ର 2-3 ମିନିଟ୍ ଫୁଟିଲା ପରେ ସେଥିରେ ଗୁଜୁରାତି ଗୁଣ୍ଡକୁ ଦେଇଦେଲି। ଗୁଜୁରାତି ଗୁଣ୍ଡଟା ଟେଷ୍ଟ ଫ୍ଲେଭର୍ ଭଲ ଆସିବା ପାଇଁ ଦେଲି। ତାପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଲି ଆଉ ଟେଷ୍ଟଟା ଆହୁରି ଭଲ ଆଣିବା ପାଇଁ 2 ଚାମଚ ଅମୁଲକୁ ଦେଇଦେଉଛି। ଦେଖନ୍ତୁ, 2 ଚାମଚ ଅମୁଲ ଦେଇଦେଲି। ତାପରେ ଚିନି ଆପଣ ଯେତିକି ଖାଉଥିବେ, ସେଇ ଅନୁସାରେ ଚିନି ଦେବେ। ମୁଁ 2 ଚାମଚ ଚିନି ଦେଉଛି। ଚିନି ଦେଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏ ରେସିପିଟା ବନେଇବା ଖୁବ୍ ସହଜ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଏଇଟା ବିଲକୁଲ ବି ଘୋଡ଼ା ହେବନି। ଏହିପରି ଭାବରେ ଖୋଲାରେ ତାକୁ ଏପଟ ସେପଟ କରୁ କରୁ ଦେଖନ୍ତୁ, ଆମର ଫିଟିଗଲାଣି। ତା ଦେହରେ ମଧ୍ୟ ଟିକେ ଲୁଣ ଦେଇଦେଲି। ଲୁଣ ଟେଷ୍ଟ ମୁତାବକ ଯେତିକି ଟିକେ ଲୁଣ ଦିଆହେବ। ତାପରେ ଆମର ଚୁଡ଼ା କ୍ଷୀରଟି ପୁରାପୁରି ଭାବରେ ପ୍ରସ୍ତୁତ ହୋଇଗଲାଣି। ତା ଦେହରେ ମୁଁ ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଥିଲା, ତାକୁ ମଧ୍ୟ ଦେଇଦେଲି। ଦେଇ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏତିକି ଥିକନେସ୍ ରହିବ। ଆପଣମାନେ ଆଉ ଟିକେ ଯଦି ବହଳା କରିବାକୁ ଚାହୁଁଛନ୍ତି, ଆଉ ସମୟ ବସେଇଦେବେ। କିନ୍ତୁ ଏଇଟା ଥଣ୍ଡା ହେଇଗଲେ ଆହୁରି ମଧ୍ୟ ପତଳା ବହଳିଆ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଥିକନେସ୍ଟା ରହିଲା। ଥଣ୍ଡା ହେଇଗଲେ ପୁରାପୁରି ବହଳା ହେଇଯିବ। ଆଉ ତାପରେ ଲାଷ୍ଟକୁ କିଛି କାଜୁ କିସମିସ୍ ଦେଇ ମୁଁ ଗାର୍ନିସ୍ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଆମର ଚୁଡ଼ା କ୍ଷୀରିଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଦେଖନ୍ତୁ, ଲାଷ୍ଟ ମୁଁ ଚେରି ଦେଇ ତାକୁ ଟିକେ ସଜେଇ ନେଲି। ତାର ଥିକନେସ୍ଟା ଥଣ୍ଡା ହେଲା ପରେ ଏହିପରି ଭାବରେ ବହଳିଆ ହେଇଗଲା।